ପଞ୍ଚାୟତରେ ଚାଉଳ ବଣ୍ଟନରେ ଘୋଟାଲା। କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ପଞ୍ଚାୟତରେ ରାସନ ଚାଉଳ ବଣ୍ଟନରେ ହୋଇଛି ଘୋଟାଲା।
ମୋ ନାଁ କହିବି ଗୋକୁଳ ବାରିକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା କିଛି ନାହିଁ। 2 ମାସର ଚାଉଳ 40 କିଲୋ ପାଇବା କଥା, ସିଏ 40 କିଲୋରୁ 35 କିଲୋ ଚାଉଳ ଦେବା କଥା, 5 କିଲୋ କୋଦୋ ଦେବା କଥା। ସିଏ 15 କିଲୋ ଚାଉଳ ଦେଇଛନ୍ତି, 5 କିଲୋ କୋଦୋ ଦେଇଛନ୍ତି। ଗୋଟେ ରାତିରେ ଆଣିବା ପରେ ଭୁଲିଗଲା ଆଉ।
ତାରାମଣି ପାତ୍ର।
ତାରାମଣି ପାତ୍ର, କ'ଣ ଅସୁବିଧା ହେଇଛି?
ମୁଁ ପଞ୍ଚାୟତକୁ ଚାଉଳ ପାଇଁ ଆସିଥିଲି। ଆମର ଚାରି ଜଣଙ୍କର 20 କିଲୋ ଚାଉଳ ମିଳେ। 2 ମାସରେ 40 କିଲୋ ମୁଁ ପାଇବା କଥା। ତାପରେ ମାଣ୍ଡିଆ 5 କିଲୋ ମୋତେ ମିଳିଲା। ଆଉ ମୋର ଦିଅର ଘର, ସେମାନେ ମାସରେ 35 କିଲୋ ପାଆନ୍ତି। ତାଙ୍କର 2 ମାସର 70 କିଲୋ ହେବା କଥା। ତ ମୁଁ ତାଙ୍କର ବି ଗୋଟେ ପକେଟ୍ ଚାଉଳ ଆଉ ମାଣ୍ଡିଆ 5 କିଲୋ ପାଇଲି। ଆଉ ମୋର କମ୍ ଲାଗିଲା ଚାଉଳ ବେଳେ ମୁଁ ଘରେ ନେଇକି ମାପିଲି ଯେ ମୋର ହେଲା କେତେ, 30 କିଲୋ ଚାଉଳ ହେଲା ଆଉ ମାଣ୍ଡିଆ 5 କିଲୋ।
କେତେ କିଲୋ ଚାଉଳ ପାଇବାର ଥିଲା?
ମୋର 40 କିଲୋ ପାଇବାର ଥିଲା।
ଆଉ ପୁଣି ଚାଉଳ ଆଣି ସେମାନେ ଦେଲେ କି ଦେଲେନି?
ତାପରେ କମ୍ ହେଲା, ଘରେ ମାପିଲି, ଆସିକି କହିଲି ବେଳେ ଆଉ ଉଲ୍ଟା ପଟେ ଲେଖିଥିଲି, ଆଉ ଦେଖିପାରିଲେନି କି ବୋଲି ସେ ଯିଏ କାର୍ଡ଼ ଇସ୍ୟୁ କରୁଛନ୍ତି କହିଦେଲେ ଚାଉଳ ମାପିବା ବାଲାକୁ ବେଳେ ପୁଣି ଦେଲେ 10 କିଲୋ ଚାଉଳ ମୋତେ।
ହିତାଧିକାରୀ ଗୋକୁଳ ବାରିକଙ୍କୁ 2 ମାସର ଚାଉଳ 40 କିଲୋ ପରିବର୍ତ୍ତେ ଦିଆଯାଇଛି 15 କିଲୋ ଚାଉଳ ଓ 5 କିଲୋ ମାଣ୍ଡିଆ। ତାଙ୍କ ମନରେ ସନ୍ଦେହ ହେବାରୁ ସେ ଯାଇ ଯୋଗାଣ ସହାୟକଙ୍କୁ କହିବାରୁ ଭୁଲ ହୋଇଯାଇଥିବା କହି ପୁଣି ତାଙ୍କୁ 20 କିଲୋ ଚାଉଳ ଦିଆଯାଇଥିଲା। ସେହିଭଳି ତାରାମଣି ପାତ୍ରଙ୍କ 40 କିଲୋ ଚାଉଳ ପାଇବା ପରିବର୍ତ୍ତେ ତାଙ୍କୁ 25 କିଲୋ ଚାଉଳ ଓ 5 କିଲୋ ମାଣ୍ଡିଆ ଦିଆଯାଇଥିଲା। ତାଙ୍କ ମନରେ ସନ୍ଦେହ ହେବାରୁ ସେ ତାଙ୍କ ଘରେ ଥିବା ଦଣ୍ଡିପଲାରେ ଓଜନ କରିଥିଲେ ଓ ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ 10 କିଲୋ ଚାଉଳ ଦିଆଯାଇଥିଲା। ଏହି ଘଟଣା ପରେ ଆମ ପ୍ରତିନିଧି ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରୀ ରବି ବାରିକଙ୍କ ସହିତ କଥା ହେବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଥିଲେ।
ଚାଉଳ ସର୍ଟେଜ ହେଉଛି, କମ୍ପ୍ଲେନ୍ ଆସିଲା।
ନା, ସର୍ଟେଜ ହଉନି।
ଆଜି ସର୍ଟେଜ ହେଇଛି, ଆପଣ ଫେରାଇଲା ପରେ ପୁଣି ଦେଇଛନ୍ତି।
ନାଇଁ, ସେ ତ ମିଷ୍ଟେକ୍ କରିଦେଇଥିବେ କୋଉଠି ଓଜନ କଲାବେଳେ, କିନ୍ତୁ ସେମିତି କିଛି shortage
ଓଜନ କଲାବେଳେ ସେପଟେ ଯାଇ ତାଙ୍କ ଘରୁ ଆସିଛନ୍ତି।
ପଚାରୁନାହାନ୍ତି।
ଜଣେ ଲେଡିଜ୍ ନେଇଥିଲେ, ସେ ତାଙ୍କ ଘରୁ ଫେରିକି ଆସିଲେ।
ଆଉ ତାଙ୍କୁ ପଚାର।
ଚାଉଳ ସର୍ଟେଜ ହେଲା ବୋଲି।
ସର୍ଟେଜ ହୁଏ କି?
ଆଜି ସର୍ଟେଜ ହେଇଛି କି ନାହିଁ?
ନା।
ଆଜି ସର୍ଟେଜ ହେଇନି?
ନା।
ଆପଣଙ୍କ କଣ୍ଟା ଠିକ୍ ଅଛି?
ଦେଖନ୍ତୁ, ଚେକ୍ କରନ୍ତୁ।
ନାଇଁ, ସେ ନେଇଥିଲେ ଯୋଉ, ତାଙ୍କୁ ପୁଣି ଆଉ ରିଟର୍ନ କାହିଁ, ପୁଣି ଆଉ 10 କିଲୋ ଚାଉଳ କାହିଁ ପରେ ଦେଲେ?
ଆପଣ ପଚାରନ୍ତୁ।
ନାଇଁ, ଦେଲେ କି ନାହିଁ ଆପଣ ତାଙ୍କୁ ଚାଉଳ?
ନେଲେ କି ନାଇଁ ପଚାରୁନାହାନ୍ତି।
ଆପଣ ଜାଣିନାହାନ୍ତି?
ସେମାନେ ବସ୍ତା ଆଣିବାରେ ଭୁଲ ଭାଲ କରିଥିବେ, ସେଇଥିପାଇଁ ସେ ନେଇନଥିବେ।
ନାଇଁ, ଆପଣ ଜାଣିନାହାନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି?
ଚାଉଳ ଓଜନ କରୁଥିବା ଲୋକ ସନାତନ ମୁଣ୍ଡା ଓଜନରେ ଭୁଲ ହୋଇଥିବା ମାନିଥିଲେ। ଏ ବିଷୟରେ ଅଧିକ ତଥ୍ୟ ପାଇଁ ଦିନ 11ଟାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ନ ପାଇ ତାଙ୍କ ବାସଭବନକୁ ଯାଇଥିବା ବେଳେ ସେଠାରେ ସରପଞ୍ଚ ମ୍ୟାଡାମ ପ୍ରତିନିଧିଙ୍କୁ କହିଥିଲେ, ଏ ବିଷୟରେ ମୋତେ କିଛି ଜଣାନାହିଁ, ଆପଣ ଅଫିସ ଚାଲନ୍ତୁ, ମୁଁ 15ରୁ 20 ମିନିଟରେ ଯାଇ ପହଞ୍ଚୁଛି। ଆମ ପ୍ରତିନିଧି ସେଠାରୁ ଆସି ଅଫିସ ସମ୍ମୁଖରେ ଅପେକ୍ଷା କରିଥିବା ବେଳେ ସରପଞ୍ଚ ମ୍ୟାଡାମ ଆସି ଏକ ସଭାରେ ଯୋଗ ଦେଲେ ଓ ଅନ୍ୟ ପ୍ରତିନିଧିଙ୍କୁ କହିଲେ, ଟିକେ ଅପେକ୍ଷା କରନ୍ତୁ। ଦୀର୍ଘ ସମୟର ଅପେକ୍ଷା ପରେ ମଧ୍ୟ ସରପଞ୍ଚଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଏହାକୁ ଦେଖିଲେ ଯେମିତି ଲାଗୁଛି ଲୋକ ପ୍ରତିନିଧି ଓ ଯୋଗାଣ ସହାୟକର ମିଳିତ ଖେଳ ବୋଲି ସନ୍ଦେହ କରାଯାଉଛି, ଯାହାର ପ୍ରଭାବ ଏହି ଗରିବ ଲୋକମାନଙ୍କ ଉପରେ ପଡୁଛି। ଏଣୁ ଉଚିତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।